ପୁଣି ମରଣ ଜନ୍ତା ପାଲଟିଲା NH 26। ଟ୍ରକ ଜାଳିଲେ ଉତ୍ତ୍ୟକ୍ତ ଲୋକେ। ବଲାଙ୍ଗିର ସମ୍ବଲପୁର ଜାତୀୟ ରାଜପଥ 26ର ମାଧିଆପାଲିସ୍ଥିତ ମିନର୍ଭା ମହିନ୍ଦ୍ରା ସୋରୁମ୍ ନିକଟରେ ସଡ଼କ ଦୁର୍ଘଟଣା। ବଲାଙ୍ଗିର ପଟୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ସ୍କୁଟି ଚାଳକ ଉପରେ ଚଢ଼ି ଯାଇଥିଲା। ଫଳରେ ସ୍କୁଟି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା।
ଆମର ଯୋଉ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି ଗୋଟେ ଟ୍ରକ୍ ଏବଂ ଗୋଟେ ବାଇକ୍ ଭିତରେ, ଏବଂ ଆମର ଖମାରମୁଣ୍ଡା ଗାଁର ଜଣେ 55 ଇୟର ଓଲ୍ଡ ରବି ନାରାୟଣ ନନ୍ଦ ବୋଲି ଜଣେ ଲୋକ, ସେ ମାନେ ଅନଫର୍ଚୁନେଟ୍ ତାଙ୍କ ଡେଥ୍ ହେଇଯାଇଛି। ଏବେ ଆମେ ସ୍ପଟ୍ରେ ଅଛୁ, ଯେହେତୁ ମାନେ ଡେଡ୍ ବଡି ଏବେ ରୋଡ ଉପରେ ଅଛି। We are trying to engage with the family. ତାଙ୍କର କ'ଣ ଡିମାଣ୍ଡସ୍ ମାନେ ଅଛି, ଆମେ ଏବେ କଥାବାର୍ତ୍ତା ହଉଛୁ। ଯେତିକି ହେଇପାରିବ ଆମେ ଅନ୍ ଆନ୍ ଅର୍ଜେଣ୍ଟ ବେସିସ୍ ସାଙ୍ଗେ ସାଙ୍ଗେ ସେଟାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯୋଉଟା ଆମର ବାକି ଲିଗାଲ ଏବଂ ଆମର ଡକୁମେଣ୍ଟେସନ ସବୁ ହବ, ସେଇଟା ଆମେ ପ୍ରାୟୋରିଟି ବେସିସ୍ ସାଙ୍ଗେ ସାଙ୍ଗେ କରିବୁ।
ଦାବି କରୁଛନ୍ତି, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛନ୍ତି, ନହେଲେ ରାସ୍ତାର ଶବ ଉଠେଇ ଦେବେନି ବୋଲି କହୁଛନ୍ତି।
ଯାହା ରୁଲ୍ ପରମିଟ୍ କରୁଛି ସବୁ ଦିଆହବ। ଯୋଉଟା ଜେନୁଇନ୍ ଥିବ, ସେଥିରେ କୌଣସି କମ୍ପ୍ରମାଇଜ କରାହବନି। Definitely that will be heard of.
ସମସ୍ୟା ରହିଛି, ନୋ ଏଣ୍ଟ୍ରି ଜୋନରେ ଗାଡ଼ି କିଭଳି ଆସିଲା ବର୍ତ୍ତମାନ?
ନା, ସେଇଟା concerned department can answer in this regard.
Scooty ଚାଳକ ଜଣକ ହେଲେ ଖମାରମୁଣ୍ଡା ଗାଁର ରବି ନାରାୟଣ ନନ୍ଦ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ପ୍ରକାଶ ନନ୍ଦ।
କିଏ ସେ ମୃତକ ଜଣକ? କିଏ, କେନ୍ତା?
ରବିନାରାୟଣ ନନ୍ଦ ମୋର ପୁତୁରା ହେ।
କେନ୍ତା
ସେ ପ୍ରେସରେ କାମ କରସି। 9 ବଜେ ଯାଏସି, 5 ବଜେ ଫେରସି ସେ।
ଆଉ ଯେହେତୁ ଘରକେ ଫେରୁଥିଲେ?
ଘରକେ ଫେରୁଥିଲା ସେ ଜାଗାରେ।
ହିସାବରେ ଦେଖୁଛନ୍ତି, ଯେହେତୁ ଏଇ ଦୁର୍ଘଟଣାଟା ବାରମ୍ବାର ବଲାଙ୍ଗୀରରେ
ବାରମ୍ବାର ହଉଛେ। ସେ ପ୍ରଶାସନ କର୍ମୀ ବୋଲୁଛେ, କେବେ କରବାର ନାହିଁ ସେ ବାଇପାସ୍ ରାସ୍ତାଟା। ଆମ ପ୍ରଶାସନ ଯାଉନ୍, 50 ଲକ୍ଷ ଟଙ୍କା ଡିମାଣ୍ଡ। ଆଉ ବାଇପାସ୍ର ପ୍ରୋସିଜ୍ୟୁର କେତେ ଦିନ ଭିତରେ କରିବେ ସେମାନେ? ଆମ ଡିମାଣ୍ଡ ହଉଛି ସେଟା।
ଯେହେତୁ ଗରିବ ଲୋକ।
ଗରିବ ଲୋକ ସବୁ। ତାର ବାପା ଓଲ୍ଡ ଏଜ୍ ତାର। ସେ କହିଲା ତାର ଭାଇଟେ ବି ଏକ୍ସପାୟାର୍ଡ କରିଥିଲା ବୁଝିଲେ। ଚଲବା ମାନେ ଇଏ କରବାର ଅନେକ ପିଲାମାନେ ପଢୁଛନ୍ ଦୁଇଟା, ବୁଝିଲେ।
କୋଉଠି ଝିଅ ତାଙ୍କର?
ପୁଅ ଦୁଇଟା ଅଛି, ଭାଇର ଝିଅ ଗୋଟେ ଅଛି, ବୁଝିଲେ।
ଫଳରେ 26 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଉତ୍ତ୍ୟକ୍ତ ଲୋକେ ଟ୍ରକରେ ନିଆଁ ଲଗାଇ ଦେଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ମୋ ନାଁ ଆକାଶ କୁମାର ତ୍ରିପାଠୀ। ଡିସିଜ୍ଡ ଯେନ୍ଟା ହଉଛନ୍ ମୋ ନିଜର ମାମୁଁ ହେ। ତ ସେ ନିଜର ଲେଫ୍ଟ ସାଇଡ଼୍ରେ ହିଁ ଯାଉଥିଲେ, ଠିକ୍ ରୋଡ଼ର ଯେନ୍ ରାଇଟ୍ରେ ଯିବାର କଥା ସେ ହିଁ ଯାଉଥିଲେ। କିନ୍ତୁ ଟ୍ରକ୍ଟା ଯେହେତୁ IIC sir କହିଲେ ଯେ ଟ୍ରକ୍ର ଓନର୍ ଛତିଶଗଡ଼ର ଏକା ଦେଖାଉଛେ, କିନ୍ତୁ ଆମେ ଯାହା ଇନଫର୍ମେସନ୍ ଦେଇକି ଆଣିଛନ୍ ପଇସା ଇଏ ମୁଇଁ ନି ଜାଣି। କିନ୍ତୁ ସେ ଯେତେବେଳେ ଆସିଛନ୍, ଗାଡ଼ିଟା ଯେତେବେଳେ ଇନ ଆକ୍ସିଡେଣ୍ଟ କଲାନ, ଏନ୍ତା ଆହୁରି ବହୁତ ଜଣଙ୍କର ଏଇଟା ମୋର ମାମୁଁ ଗଲେ।
ଯେହେତୁ ନୋ ଏଣ୍ଟ୍ରି ଟାଇମରେ।
ନୋ ଏଣ୍ଟ୍ରି ଟାଇମ୍ରେ ମାନେ ଏଇଟା ମାନେ ଡ୍ୟୁରିଂ 5 ଯେତେବେଳେ ବାଜିଥିଲା, 5 କି 5:30ରେ ଥିଲା। ତ ଏବେ ତ 10 ବଜେ ପରେ ଯାଇକି ଲାଇନ୍ ଟ୍ରକ୍ ଛଡ଼ା ହେବା କଥା। ଯେହେତୁ CG ନମ୍ବରଟା ଥିଲା, ତ ଆମର 10 ବଜେ ପରେ ଛଡ଼ା ହେବାର କଥା। ତ CG ନମ୍ବରରେ କେନ୍ତା କରି ଆମର ଟୋଟାଲ ପବ୍ଲିକ ଏରିଆରେ ଛାଡ଼ିକି ଏଇଟା ଆକ୍ସିଡେଣ୍ଟଟା କ୍ରିଏଟ୍ କଲା, ସେଟା କଲେକ୍ଟର ସାର୍ ଏକା ବୁଝିବେ।
ଆପଣ ବି ଆନା ରାସ୍ତାରେ କରୁଛନ୍ତି।
ମୁଇଁ ଡେଲି ଅପ୍ ଡାଉନ୍ କରୁଛି ଏଇ ରାସ୍ତାରେ ଏକା।
ଜାଗା ମାନକେ ପୁଲିସ ବାଲା ବି ଜଗୁଛନ୍।
ପୁଲିସ ବାଲେ ବି ଜଗୁଛନ୍। ଜଷ୍ଟ ଆମର ଆଗରେ ଏକା ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଜଣେ ହୋମଗାର୍ଡ ରହସନ୍, ହୋମଗାର୍ଡର ସେ।
ସେମାନେ ପଇସା କରି ଛାଡ଼ି ଦଉଛନ୍ତି।
ମେ ବି ହେଇଥିବା, ସେଟା ଆମେ ନାଇଁ ଜାଣିପାରୁ, କିନ୍ତୁ
ଯଦି ଠିକ ସେ ଡ୍ୟୁଟି କରୁଥିତା, ଏ ଘଟଣା ହେଇଥିଲା ଆଜ୍ଞା?
ପୋଲିସ ଠିକ ସେ ଚେକିଂ ନାଇଁ କରିପାରବା। ଖାଲି ହେଲମେଟ ଚେକିଂରେ ସେମାନେ ବିଜି ରହୁଛନ୍ ଅର୍ ତାଙ୍କର ଯାହା ପବ୍ଲିକର ଯାହା କିଛି ଏଇଟା ହଉଛେ ସେଟା ରହୁଛେ, କିନ୍ତୁ ବଡ଼ ବଡ଼ ଓନର ମାନଙ୍କର ଯାହା ସବୁ ଗାଡ଼ି ମାନେ ହଉଛେ, ସେମାନେ କେନ୍ତା କରି ଫ୍ରି ୱେରେ ଛାଡ଼ି ଦଉଛନ୍, ସେଟା ଆମେ ବି ନାଇଁ ଜାଣିପାରୁ।
କାଣା ଦାବି କରିବେ?
ଇତାର ଷ୍ଟ୍ରିକ୍ଟଲି ତାର ଉପରେ ଇନଭେଷ୍ଟିଗେସନ ହେବାର କଥା। ଆଉ ଯେ ବାଇପାସ୍ ରୋଡ ଉପରେ ଫୋକସ୍ କରବା, ଲୋକାଲ ଯେତେ ବି ଆମର ପଲିଟିସିଆନ ମାନେ ଅଛନ୍, ସବୁ ବାଇପାସ୍ ରୋଡ ଉପରେ ଫୋକସ୍ କରିକି ବିଜେପି, ବିଜେଡି, କଂଗ୍ରେସ ଏଇଟା କିଛି ନାଇଁ ଲାଗିକି ବାଇପାସ୍ ଉପରେ ହିଁ ରହିବାର କଥା, ନହେଲେ ଏମିତି ବହୁତଟେ ମୁଣ୍ଡ ଯିବା ଏଇଟା।
ନିଆଁ ଆୟତ୍ତ କଲାବେଳକୁ ଟ୍ରକଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହି ଘଟଣା ପରେ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ରବିଙ୍କୁ ହରାଇ ପୁଅ, ଝିଅ ଓ ପରିବାର ଲୋକଙ୍କ ମଧ୍ୟରେ କାନ୍ଦ ବୋବାଳିରେ ଫାଟି ପଡୁଛି। ବଲାଙ୍ଗୀର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ସୁକାନ୍ତ କୁମାର ନନ୍ଦ। ଯେ ମୃତ ବ୍ୟକ୍ତିଟା ମୋର କାକା ହେବେ ଆଜ୍ଞା। ତାଙ୍କ ନାଁ ହେଲା ରବିନାରାୟଣ ନନ୍ଦ, ପିତା ଧନୁର୍ଜୟ ନନ୍ଦ। ଆଜି ଗୋଟେ ଟ୍ରକ୍ ତାଙ୍କୁ ଇହାଦେ ମାଧିଆପାଲିରେ 4:45ରୁ 5 ବଜେ ଭିତରେ ଆମେ ଯେନ୍ତା ଖବର ପାଇଲୁ, ତାଙ୍କୁ ମାଡ଼ି ଯାଇଛେ ଟ୍ରକ୍ଟା ଆଉ ତାଙ୍କର ମୃତ୍ୟୁ ହେଇଯାଇଛେ। ସ୍ପଟରେ ଏକା ତାଙ୍କର ଡେଥ୍ ହେଇଛେ। ଆର୍ ଏଇ ଜିନିଷ ସବୁଥି ଲାଗି ଆଜ୍ଞା, ଏଇଟା ଆମର ବାଇପାସ୍ ନାଇନ ରାସ୍ତାରେ ପ୍ରତିଦିନ ଆମେ ଏଇ ଅଞ୍ଚଳର ଲୋକ ଯିବା ଆସିବା କରୁଛୁ। ଆର୍ ଯଦ୍ୱାରା ଆଜ୍ଞା ପ୍ରତି 5 ଦିନେ 7 ଦିନେ, ବିଗତ ଦିନରେ ବି ଏନ୍ତା ଗୋଟେ ଦୁର୍ଘଟଣା ହେଇଥିଲା, ଯେନ୍ଥିରେ ଅନେକ ଲୋକ ମରିଯାଇଥିଲେ, ଆପଣମାନଙ୍କ ଜ୍ଞାତ ସାରରେ ନିଶ୍ଚିତ ରୂପେ ଥିବା। ଆର୍ ଏଇଟା ଗୋଟେ ତାର ଆର୍ ଗୋଟେ ଜ୍ୱଳନ୍ତ ଉଦାହରଣ ହେଇ ସାଜିଗଲା। ଆର୍ ଯାର ପ୍ରତି କି ଜିଲ୍ଲା ପ୍ରଶାସନ।
ପୋଲିସ ବିଭାଗ ସମସ୍ତଙ୍କର ଗୋଟେ ଅବହେଳା ଲାଗି ଆଜି ଇ ପ୍ରକାର ଘଟଣା ଘଟୁଛେ। ଆର୍ କାଲି ସକାଳୁ ଫେର ଗୋଟେ ଆଜ୍ଞା ଟ୍ରକ୍ ଚେପାବାର ଆମରି ଅଞ୍ଚଳର କେନ୍ ଭାଇ ବନ୍ଧୁ ବୁହେନ ମା ଗୋଟେ ଫେର ଚେପେ ହେଇକିରି ମରବେ ଅକାରଣ ଜୀବନ।
ଅକାରଣ ଜୀବନ ଯିବା।
ଆଉ ଆଜ୍ଞା ନୋ ଏଣ୍ଟ୍ରି ସମୟରେ ଟ୍ରକ୍ ମାନେ ଯାଉଛେ, 12 ଚକିଆ, 15 ଚକିଆ, 18 ଚକିଆ ଟ୍ରକ୍ ମାନେ ଯାଉଛେ। ଆର୍ ତାପରେ ଏଇ ରାସ୍ତା ବି ଏତେ ୱାଇଡ ନାଇନ ଯଦ୍ୱାରା କି ଟ୍ରକ୍ ମାନେ ଯାଉଛେ। ଇ ସବୁ ଥିଲା ଆମେ ଆଜ୍ଞା ଜିଲ୍ଲା ପ୍ରଶାସନ କେ ଦାୟୀ କରୁଛୁ ଆର୍ ଇଟାର ଗୋଟେ ବିହିତ ପଦକ୍ଷେପ ନିଆଯାଉ। ଆର୍ ତାଙ୍କର ପ୍ରତି ଯାହା ସବୁ ଆମର ଦାବି ଅଛି, 50 ଲକ୍ଷ ଟଙ୍କା ଏଇ ମୃତ ବ୍ୟକ୍ତି ପରିବାର କେ ଦିଆଯାଉ। ତାଙ୍କର ପରିବାର କିଏ ନାଇଁ ଆର ଆଜ୍ଞା ଭଲ ମନ୍ଦ ବୁଝବାର ଲାଗି ତାଙ୍କର ପ୍ରତି ପରିବାର କେ 50 ଲକ୍ଷ ଦିଆଯାଉ। ସେ ତାଙ୍କର ନିଜ ରାସ୍ତାରେ ଯାଉଥିଲେ ଆର୍ ଟ୍ରକଟା ତାଙ୍କୁ ମାଡ଼ି ଯାଇଛେ।
ବଲାଙ୍ଗିର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।